ଭାରତୀୟ ଜନତା ପାର୍ଟିର ଏକ ସାଙ୍ଗଠନିକ ବୈଠକ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତର ମା କରକେଇଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ଥାନୀୟ ନେତୃତ୍ୱ ସତ୍ୟ ସାରଥୀ ମହାନ୍ତିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଏହି ସାଙ୍ଗଠନିକ ବୈଠକରେ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ନିଜ ଦଳ ତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆଗକୁ ଯିବାର ବାଟ ଫିଟାଇଛି। ସ୍ଥାନୀୟ ନେତା ସତ୍ୟସାରଥୀ ମହାନ୍ତି ପ୍ରିୟା ପ୍ରୀତି ପୋଷଣକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଗ୍ରାମାଞ୍ଚଳ ବିକାଶ ହେଲେ ଦେଶ ବିକାଶ ହେବ ଏବଂ ବ୍ଲକ ପିସି ବନ୍ଦ ହେବାକୁ ହେଲେ ସାଧାରଣ ଲୋକେ ଆଗକୁ ଆସିବାକୁ ହେବ ବୋଲି ମତ ରଖିଛନ୍ତି।
କରକେଇ ହାଟ ପ୍ରାଙ୍ଗଣରେ ଯେଉଁ ସାଙ୍ଗଠନିକ ବୈଠକ ଥିଲା, କ'ଣ କେମିତି?
ଦେଖନ୍ତୁ, ଆମର କରକେଇ ମାଆଙ୍କ ପୀଠରେ ଆଜି ଆମର ବଡ଼ ଗାଁର ସାଙ୍ଗଠନିକ ବୈଠକ ଥିଲା। ଆମର ସବୁ ସାଙ୍ଗଠନିକ ବୈଠକ ଯେହେତୁ ବହୁତ ଜାଗାରେ ଆଜିକାଲି ଲୋକଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଲୋକଙ୍କୁ ସାଙ୍ଗଠନିକ ଭାବେ କେମିତି ଯୋଡ଼ିବୁ, ଲୋକଙ୍କର ସମସ୍ୟା ଆଗାମୀ ଦିନରେ କେମିତି ସଲ୍ଭ ହେବ, ଲୋକଙ୍କର କାମ କେମିତି ହେବ, ସେଥିପାଇଁ ଆମେ ସବୁ ପଞ୍ଚାୟତରେ ସମସ୍ତ ସାଧାରଣଙ୍କୁ ଦଳବଳ ନିର୍ବିଶେଷରେ ଯୋଡ଼ିକି ଗୋଟିଏ କଥା କହୁଛୁ କି ଯେଉଁ ବିଜେପି ସରକାର ଆସିଛି, ବିଜେପି ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର। ଏଠି ଲୋକଙ୍କର, ସାଧାରଣ ଲୋକଙ୍କର କାମ କେମିତି ଭଲ ଭାବରେ ହେବ, ଗଭର୍ଣ୍ଣମେଣ୍ଟ ଯେଉଁ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ପଇସା ପଠେଇଛି, ସେଇଟା ଲୋକଙ୍କ ପାଖରେ କେମିତି ଡାଇରେକ୍ଟ ଯାଇକି କାମରେ ଲାଗିବ, ଲୋକମାନେ ତା'ର ଉପକୃତ ହେବେ, ସେ ବିଷୟରେ ସାଧାରଣ ଲୋକଙ୍କୁ ପଞ୍ଚାୟତ ୱାଇଜ୍ ବୈଠକ ନେଇକି ବୁଝାଯାଉଛି। ଆଗାମୀ ଦିନରେ ଆମେ ଯେଉଁଟା ମୁଁ ନିଜେ ଅନୁଭବ କଲି, ଦୀର୍ଘ 50 ବର୍ଷ ଭିତରେ ସାମୂହିକ ଭାବେ ଲୋକ ଗାଁରେ କେବେ ବସିନାହାନ୍ତି। ତେଣୁ ଗାଁଟା ଫାଡ଼ ଫାଡ଼ ହେଇକି ରହିବା କାରଣରୁ ଗାଁରେ ଯେଉଁ ଡେଭଲପମେଣ୍ଟ ହେବା କଥା, ସେ ଡେଭଲପମେଣ୍ଟଟା ଆକ୍ଚୁଆଲି ଗାଁରେ ହେଇପାରୁନି। ତ ମୋର ଉଦ୍ଦେଶ୍ୟ ସବୁବେଳେ ରହିଲା କିନ୍ତୁ ସାଧାରଣ ଲୋକଙ୍କୁ ଗାଁରେ ୱାର୍ଡ଼ ୱାଇଜ୍ ବସେଇକି, ପଞ୍ଚାୟତରେ ବସେଇକି ପ୍ରତି 3 ମାସରେ ଥରେ ପଞ୍ଚାୟତର ଲୋକ ସାମୂହିକ ଭାବେ ବସନ୍ତୁ, ସେମାନେ ନିଜେ ବି ଜାଣନ୍ତୁ କି ସରକାର ତାଙ୍କ ପଞ୍ଚାୟତରେ କ'ଣ କ'ଣ ଡେଭଲପ୍ କଲା 5 ବର୍ଷ ଭିତରେ। ତ ଆମର ସାଙ୍ଗଠନିକ ବୈଠକ ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। ଏବେ ଆପଣ ଦେଖିବେ, ଆମର ଇଚ୍ଛାପୁରରେ ସରିଥିଲା, ଏବେ ବଡ଼ ଗାଁରେ ହେଲା। ଯେଉଁଠି ଯେଉଁଠି ସାଙ୍ଗଠନିକ ପ୍ରକ୍ରିୟାରେ ବୈଠକ ରେଡ଼ି ହେଉଛି, ସେଠି ଆମେ ଯାଇକି ବୈଠକ କରୁଛୁ। ଅବିକା ବୈଠକ 55 ପଞ୍ଚାୟତରେ ହେବାର ଥିଲା, ଡେ ବାଇ ଡେ ପ୍ରତିଦିନ 2ଟା ହେବାର ଥିଲା, କିନ୍ତୁ ଯେହେତୁ ଅବିକା ଦଳ ବହୁତ କାମ ଦେଇଛି, ତେଣୁକରି ଅବିକା ପ୍ରଶିକ୍ଷଣ।
ଚାଷୀଙ୍କ ସମସ୍ୟାକୁ ନେଇ କଥା ଉଠାଉଥିଲେ କି ଧାନ
ଅଲରେଡ଼ି ଆପଣମାନଙ୍କୁ କହିଛି, ଯେହେତୁ ଆଗରୁ ଆମେ ସାଧାରଣ ମଞ୍ଚରେ ଖୋଲିକି କହୁଛୁ, ଆମେ କିଛି ଲୁଚେଇନୁ ଲୋକଙ୍କୁ କି ଆଗରୁ 50% ଧାନ ଚାଷ ହେଉଥିଲା, ଅବିକା 100% ଲୋକ ଚାଷ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଟିକେ ଯେଉଁ ପ୍ରୋବ୍ଲେମ୍ ଅଛି ମିଲରମାନଙ୍କର, ସେଇଟା ଚାଲିଛି। 60%ରୁ 70% ଧାନ ଉଠିଗଲାଣି ଆଉ।
ବ୍ୟୁରୋ ରିପୋର୍ଟ, ଚକାଆଖି।